ଆସିଗଲେ, ଆସିଗଲେ କିଷ୍କିନ୍ଧ୍ୟା ରାଜା ମହାବୀର ବାଳି।
ଶୁଣ ମୋର ପ୍ରିୟ ରାଜବୃନ୍ଦଗଣ, ଆଜି ମୋର କନ୍ୟା ଜାନକୀର ଶୁଭ ସ୍ୱୟଂବର। ଏଣୁ ମୁଁ ଶପଥ କରିଛି ଯେ କୌଣସି ରାଜା ଶକ୍ତିର ପରିଚୟ ମଧ୍ୟରେ ଏହି ଶିବଧନୁ କରିପାରେ ଭଗ୍ନ, ସେଇ ନିଶ୍ଚୟ ସୀତା ସୁନ୍ଦରୀକୁ କରିବେ ବିବାହ। ଯାଅ ସର୍ବେ କାର୍ଯ୍ୟରେ କୁହ ତତ୍ପର, ମତେ ମହାଦାୟିତ୍ୱରୁ ମୁକ୍ତି କର।
ଭାଇନା ମୌଲି ପିଉଛ କିଏ? ମୌଲି ନା ଦେଶୀ ମୌଲି ବ୍ରାଣ୍ଡ କେତେ ପିଉଛ? ଭାଇନା ଖୁଞ୍ଚିଲେ ଖୁଞ୍ଚିଲେ ପଇସା ଖୁଞ୍ଚିଲେ। ସବୁ କରିବ ସିନା, ପଇସା ଖୁଞ୍ଚିଲେ ପାଟି କରିବନି। ଆଉ ପଇସା ପଳିବନି ଯେ ଦେଖୁନ ନା, ପଇସା ଅରିଜିନାଲ ଉଠୁଛି ଦେଖ। ହଁ, ଆମ ଜନକ ମହର୍ଷି କିସ କହିଲେ ଶୁଭିଲା ନା ନାଇଁ? ଇଆଡ଼େ ନା ମ ସାଡ଼େ କଣ ଅନଉଛୁ ରେ? ସାଡ଼େ କିଏ କହୁଛି ରେ ତୋର? ଇଆଡ଼େ ଅଛି ବୋଲି ଏଇ କାମକୁ ଦେଖିବୁ, ସାଡ଼େ ଅନଉଛି। ହଁ, ଆମ ଜନକ ମହର୍ଷି ବୋଇଲେ ଏ ଶିବଧନୁଟାକୁ ଯିଏ ଭାଙ୍ଗି କୁଟକୁଟା କରିଦବ, ତାଙ୍କ ସୀତା ସୁନ୍ଦରୀ କି ତେଙ୍ଗେ ତେଙ୍ଗେ କରିବ। ଆଉ ତୁ କରିବୁ କି ରେ? ଆଉ କରିବୁ ନା? ହଁ, ଗିଅ ଅନଉନ ତମେ ସବୁ ଆସ, ଡାକିଲା ଆଇବା ଭାଇନା ଡାକୁଛି ପରା। କି ଦାଣ୍ଡରେ କି ଅଠା ଲାଗିଛି କି?
ମୁଁ ହେଉଛି ପଣ୍ଡୁପୁତ୍ର ସହସ୍ର ଅର୍ଜୁନ। ଏହି ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ଘେନି ନେବି ମୋହରି ରାଜ୍ୟକୁ।
ଉପସ୍ଥିତ ହେଲେ ସହସ୍ର।